ସାର୍ଟିଫିକେଟରେ ହେଲା ନିଯୁକ୍ତି। ସିଡିପିଓ ଅଫିସ ଘେରିଛନ୍ତି ଏବେ ମହିଳା। ପାଟଣା ବ୍ଲକ ମୂଷାପଡା ଅଙ୍ଗନବାଡି କେନ୍ଦ୍ରରେ ନିଯୁକ୍ତିକୁ ନେଇ ଗ୍ରାମର କିଛି ମହିଳା ଆଜି ସିଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରି ଏହାର ତଦନ୍ତ କରାଯାଉ ବୋଲି ଦାବି ଉଠାଇଛନ୍ତି। ତେବେ ସୂଚନା ରହିଛି, ମୂଷାପଡା ଅଙ୍ଗନବାଡି କେନ୍ଦ୍ରର ସହାୟକ ପଦବୀ ପାଇଁ ମମତା ନାୟକଙ୍କୁ ଅଙ୍ଗନବାଡି କର୍ମୀ ଭାବରେ ନିଯୁକ୍ତି ଦିଆଯାଇଥିଲା। ହେଲେ ସେ ଫଲ୍ସ ସାର୍ଟିଫିକେଟ ନିଯୁକ୍ତି ପାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଉ ପାଠ ପଢ଼ା ବୋହୂଗୁରା ତାହେଲେ କ'ଣ କରିବେ ଆମେ? ସେଥିପାଇଁ ଆମେ ସମସ୍ତେ ସାଇ ଭାଇ ଏକ ହେଇକରି ଆମର ଏଇ କାମଟା କରିଛୁ। ସେଥିପାଇଁ ଆମେ ତାଲା ପକେଇଛୁ। ସିଡିପିଓ କହିଲେ ଯେ ନାଇଁ, କଲେଜରୁ ଆସିବ। କଲେଜରୁ ଆସିବ କାହିଁକି? ତାହେଲେ ଚାକିରି ପାଇଁ କାହିଁକି ତାହେଲେ ଜଏନ୍ କଲେନି? ଜଏନ୍ ଲେଟର୍ କାହିଁକି ଦେଲେ?
ତେବେ ଏନେଇ ଶତାଧିକ ମହିଳା ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିଛନ୍ତି। ଅନ୍ୟପକ୍ଷରେ ସିଡିପିଓ କଳ୍ପନା ଦୋରା କହିଛନ୍ତି ଯେ ସାର୍ଟିଫିକେଟ ଯାଞ୍ଚ ପାଇଁ ରିପୋର୍ଟ ପଠାଯାଇଛି। ସାର୍ଟିଫିକେଟ ନକଲି ଥିଲେ ଆଇନ ଅନୁଯାୟୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଦାବି କରିଛନ୍ତି।
ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିଥିଲୁ। 7 ଜଣ ଭିତରୁ କାହାକୁ ବି ସିଲେକ୍ସନ୍ କରିନାହିଁ। ଯିଏ ହେଲ୍ପର୍ ଥିଲେ ତାଙ୍କୁ ସିଲେକ୍ସନ୍ କରିଛନ୍ତି। ତ ସେଇଟା କେଉଁ ତରଫରୁ କେମିତି କରିଛନ୍ତି ଆମେ ସେଇଟା ଜାଣିପାରିଲୁନି। ସେଇଥିପାଇଁ ସିଡିପିଓ ମ୍ୟାଡ଼ାମ୍ କହୁଛନ୍ତି ୟୁନିଭର୍ସିଟି ଏଇ ସାର୍ଟିଫିକେଟ୍ଟା ୟୁନିଭର୍ସିଟି ଯାଞ୍ଚ କରିବେ, ମୁଁ ସେଥିରେ କିଛି ଜାଣିନି, ମୁଁ କରିପାରିବିନି କହୁଛନ୍ତି।
ଏନେଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମହିଳାମାନଙ୍କୁ ବୁଝାଇବା ପରେ ଯାଇ ମହିଳାମାନେ ଶାନ୍ତ ପଡ଼ିଥିଲେ। ତେବେ ଏହି ଘଟଣାରେ କି କାର୍ଯ୍ୟାନୁଷ୍ଠାନ ଏବେ ନିଆଯାଉଛି ତାକୁ ଦେଖିବା ଏବେ ବାକି ରହିଲା। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।